ଯୁବପିଢ଼ିକୁ ଦର୍ଶାଇବା ଯେ ଆମେ ଯଦି ସବୁବେଳେ ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ଆମ ପରିବେଶ ଠିକ୍ ରହିବ। ଆମ ପରିବେଶ ଠିକ୍ ରହିଲେ ଆମେ ଠିକ୍ ରହିବା। ଶୁଣନ୍ତୁ, ପପୁ ଜଣେ ଭଲ କଳାକାର। ସେ ହସେଇ ପାରୁଛି ମାନେ ଡେଫିନେଟଲି କନ୍ଦେଇ ପାରିବ। ଗୋଟେ ଭଲ କଳାକାର ଯେ ଲୋକଙ୍କୁ ହସେଇ ପାରୁଛି, ସେ ଡେଫିନେଟଲି କନ୍ଦେଇ ପାରିବ। ଇନଷ୍ଟାଣ୍ଟ କମେଡ଼ି କରିବ ପପୁ। ଆଜି ଯେଉଁ କାହାଣୀଟି ନେଇଛନ୍ତି ଏବଂ ସ୍ପେଶିଆଲି ତା ଟାଇଟେଲଟା ଦେଇଛନ୍ତି ଡଷ୍ଟବିନ୍, ଯେ ଯେଉଁ ଡଷ୍ଟବିନ୍ ନିଜ ଭିତରେ ଅନେକ କଚଡ଼ା ଯେଉଁଟା ଥାଏ ତାକୁ ଧରି ରଖେ। କାହିଁକି ନା ପରିବେଶକୁ ସୁରକ୍ଷା ଦେବା ପାଇଁ, ସୁନ୍ଦର କରିବା ପାଇଁ, ପରିବେଶକୁ ନିର୍ମଳ କରିବା ପାଇଁ ନିଜେ ସେ କଷ୍ଟରେ ରହେ। ଡଷ୍ଟବିନ୍ଟି ତା ଭିତରେ କେତେ ପ୍ରକାର ଅଇଁଠା କଚଡ଼ା, ତା ଭିତରେ ବିଭିନ୍ନ ପ୍ରକାର ମାନେ ନଷ୍ଟ ଜିନିଷ ଗୁଡ଼ାକୁ ଧରିକି ରଖେ। ତେଣୁ ଏଇ ଡଷ୍ଟବିନ୍ ମାଧ୍ୟମରେ ଆମେ ଜନସମାଜକୁ, ଯୁବପିଢ଼ିକୁ ଦର୍ଶାଇବା ଯେ ଆମେ ଯଦି ସବୁବେଳେ ଡଷ୍ଟବିନ୍ ୟୁଜ୍ କରିବା, ତାହେଲେ ଆମ ପରିବେଶ ଠିକ୍ ରହିବ। ଆମ ପରିବେଶ ଠିକ୍ ରହିଲେ ଆମେ ଠିକ୍ ରହିବା। ପରିବେଶ ଠିକ୍ ରହିଲେ ପ୍ରକୃତି ଠିକ୍ ରହିବ। ପ୍ରକୃତି ଠିକ୍ ରହିଲେ ଡିଜାଷ୍ଟର ହେବନି, କାଲାମିଟିଜ୍ ହେବନି, ପ୍ୟାଣ୍ଡେମିକ୍ ହେବନି। କାରଣ ପ୍ରକୃତି ଯେତେବେଳେ ନିଜର ପ୍ରଳୟ ସୃଷ୍ଟି କରେ, ସେତେବେଳେ ତାକୁ ସମ୍ଭାଳିକି ପାରିବେନି। ତେଣୁ ପ୍ରକୃତି ବହୁତ ସୁନ୍ଦର ରଖିବା ପାଇଁ ହେଲେ ଆମେ ଡଷ୍ଟବିନ୍ ୟୁଜ୍ କରିବା, ଠିକ୍ ନା ନାହିଁ?
ଶୁଣିବାକୁ ମିଳୁଛି ଯେ ପପୁ ଭାଇ ସିନେମାଟାରେ ଲୋକଙ୍କୁ କନ୍ଦେଇ ଦେଇଛନ୍ତି। ପପୁ ଭାଇଙ୍କ ପାଖରେ କମେଡି ଛଡ଼ା ପୁଣି ଏମିତି କିଛି ପ୍ରତିଭା?
ଶୁଣନ୍ତୁ, ପପୁ ଜଣେ ଭଲ କଳାକାର। ସେ ହସେଇ ପାରୁଛି ମାନେ ଡେଫିନେଟଲି କନ୍ଦେଇ ପାରିବ। ଗୋଟେ ଭଲ କଳାକାର ଯେ ଲୋକଙ୍କୁ ହସେଇ ପାରୁଛି, ସେ ଡେଫିନେଟଲି କନ୍ଦେଇ ପାରିବ, ଡେଫିନେଟଲି ନଚେଇ ପାରିବ, ଡେଫିନେଟଲି ସେ ତାକୁ ଶୁଏଇ ଦେଇ ବି ପାରିବ। Thank you.